ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଭୋଟ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଥିବାବେଳେ ପୁରୀ ଜିଲ୍ଲା ନିମାପଡ଼ା ଗୋପର ବିଭିନ୍ନ ପଞ୍ଚାୟତରେ ମତଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ମତଦାନରେ ରାଜ୍ୟର ଅନେକ ଜିଲ୍ଲାରେ ବିଶୃଙ୍ଖଳା ଦେଖାଦେଇଥିଲା। ଫଳରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହିତ କୌଣସି ସ୍ଥାନରେ ଯେପରି କିଛି ବିଶୃଙ୍ଖଳା ନ ହୋଇପାରିବ, ସେଥିପ୍ରତି ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିଲା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନିଜ ପଞ୍ଚାୟତର ନିଜ ଗ୍ରାମ ତଥା ବିଷ୍ଣୁପୁର ନୋଡାଲ ବିଦ୍ୟାଳୟରେ ମତଦାନ କରିଥିଲେ। ଏଥିସହିତ ଆଗକୁ ବିଜେଡି ଜିତିବା ସହିତ 8ଟି ଜିଲ୍ଲା ପରିଷଦ, ନିମାପଡ଼ାର 4ଟି ଜିଲ୍ଲା ପରିଷଦ ଏବଂ ଗୋପର 4ଟି ଜିଲ୍ଲା ପରିଷଦ ବିଜେଡି ନିଜ କବ୍ଜାକୁ ନେବା ସହ 2ଟି ପଞ୍ଚାୟତ ସମିତି ମଧ୍ୟ ବିଜେଡି ସପକ୍ଷରେ ଯିବ ବୋଲି କହିଥିଲେ ମନ୍ତ୍ରୀ। ଏଥିସହିତ ପଞ୍ଚମ ଥର ପାଇଁ ନିମାପଡ଼ା ଏବଂ ଗୋପ ବିଜେଡି ହାତକୁ ଯିବ ବୋଲି ମଧ୍ୟ କହିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମସ୍ତ ବହୁମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଦୃଢ଼ ବିଶ୍ୱାସ ଦେଇଛନ୍ତି ମନ୍ତ୍ରୀ।
ନିର୍ବାଚନ ପଞ୍ଚାୟତ ସ୍ତରରେ ଲୋକମାନେ ତାଙ୍କର ପ୍ରାର୍ଥୀମାନଙ୍କୁ ଚୟନ କରିବେ, ଯେଉଁମାନେ କି 5 ବର୍ଷ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଗ୍ରାଉଣ୍ଡ ଲେବୁଲରେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ କରିବା ପାଇଁ। ଚଳିତ ଥର ଯେଉଁପରି ଭାବରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତାକୁ ଯେଉଁପରି ଭାବରେ ଦେଇଥିଲେ କରୋନା ସମୟରେ, ତେଣୁ ସ୍ୱାଭାବିକ ଭାବରେ ପଞ୍ଚାୟତରେ ପ୍ରାର୍ଥୀ ପାଇଁ ଲୋକଙ୍କ ଭିତରେ ଶିକ୍ଷିତ ପ୍ରାର୍ଥୀମାନଙ୍କର ଆଗ୍ରହ ମଧ୍ୟ ପ୍ରଚଣ୍ଡ ଭାବରେ ବୃଦ୍ଧି ପାଇଛି। ତେଣୁ ଆମର ଭୋଟର୍ସମାନଙ୍କୁ ତାଙ୍କ ପାଖରେ ଯେଉଁ ଚଏସ୍ ଅଛି, ପ୍ରାର୍ଥୀମାନଙ୍କର ଯେଉଁ ଚଏସ୍ ଅଛି, ଲମ୍ବା ତାଲିକା ଅଛି, ତାକୁ ତାଙ୍କ ଭିତରୁ ଚୟନ କରିକି ବାଛିବା ନିଶ୍ଚିତ ଭାବରେ ଏକ ଭଲ ସୂଚନା ଅଛି।
ନିମାପଡ଼ାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।